ନମସ୍କାର, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ବିନା ସୂଚନାରେ ଏଚ୍ଏଏଲ୍ ପରିସରରେ ଥିବା ବିସ୍ଥାପିତ ବସ୍ତିକୁ ଭାଙ୍ଗି ଦିଆଯାଇଛି। କୋରାପୁଟ, 23/1/2026। କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ଏଚ୍ଏଏଲ୍ ପରିସରରେ ଆଜକୁ ପ୍ରାୟ 25ରୁ 40 ବର୍ଷ ଧରି ବସବାସ କରି ଆସୁଥିବା ବିସ୍ଥାପିତ ବସ୍ତିକୁ ଗତ 21/1/2026 ତାରିଖରେ ବିନା ସୂଚନାରେ ବଳପୂର୍ବକ ସକାଳ 7 ଘଣ୍ଟା ସମୟରେ ହାରାହାରି ପ୍ରାୟ 80 ଗୋଟି ଗୃହ ମଧ୍ୟରୁ 6 ଗୋଟି ଗୃହକୁ ଜେସିବି ଦ୍ୱାରା ଭାଙ୍ଗି ଦିଆଯାଇଛି। ସେମାନଙ୍କର ନାମଗୁଡ଼ିକ ହେଲା ଚୈତନ୍ୟ ବୁରୁଡ଼ି, କମଳୁ ଖିଲ, ରଘୁ କିନିବୁଡ଼ି, ହରିବନ୍ଧୁ ଖିଲ, ମଙ୍ଗୁଲ ଦେଉଳପାଡ଼ିଆ, ଭାସ୍କର ମାଛ ସହ ବସ୍ତିର ଲୋକମାନେ ଘୋର ବିରୋଧ କରିବା ସତ୍ତ୍ୱେ ମଧ୍ୟ ଜବରଦସ୍ତ ଭାଙ୍ଗି ଦିଆଯାଇଗଲା। ଗୃହମାନଙ୍କର ବିଭିନ୍ନ ଆସବାବପତ୍ର ନଷ୍ଟ ହେଲା ଓ ଟଙ୍କା ପଇସା, ସୁନାଗହଣା ଗୁଡ଼ିକ ଦେଖାଯାଉନାହିଁ। ତେଣୁ ଆମେ ବିସ୍ଥାପିତ ସଂଗଠନର ସଭାପତି ଶ୍ରୀ ତ୍ରିଲୋଚନ ମୁଦୁଲି ଓ ସମ୍ପାଦକ ଶ୍ରୀ କମଲୁ ପାଙ୍ଗିଙ୍କ ନେତୃତ୍ୱରେ ମହିଳା ଓ ପୁରୁଷ ସମସ୍ତେ ବସ୍ତି ନିବାସୀ କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଆମେ ଆମର ସମସ୍ତ ଅଭିଯୋଗ ଲିଖିତ ଆକାରରେ ଦେଇଅଛୁ। ସେହି ବସ୍ତିରେ ଆଜକୁ 1985ରୁ 2026 ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 40 ବର୍ଷ ଧରି ବସବାସ କରିଆସୁଛୁ। ଏହି ହିନ୍ଦୁସ୍ତାନ ମିଗ୍ କାରଖାନା ପ୍ରାୟ 1963 ମସିହାରେ ସ୍ଥାପିତ ହେଲା। କମ୍ପାନୀରେ ଚାକିରି ଦେବା ଆଳରେ ଆମ ଭଳିଆ ଗରିବ ଓ ଅଶିକ୍ଷିତ ଲୋକମାନଙ୍କର ସମସ୍ତ ଜଳ, ଜମି ଓ ଜଙ୍ଗଲ ହରଣ କରି ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ସେମାନେ ପୂର୍ଣ୍ଣ କଲେ ନାହିଁ। ତେଣୁ ଆମେ 22 ଗୋଟି ଗ୍ରାମ ମଧ୍ୟରୁ ତିନି ଗୋଟି ଗ୍ରାମର ଗ୍ରାମବାସୀ, ଅର୍ଥାତ୍ ତାଲପୁଟ, ସିନ୍ଦିପୁଟ ଓ ପାଙ୍ଗିଗୁଡ଼ାର ଲୋକମାନେ ବାସସ୍ଥାନ ନଥିବାରୁ ନିଜ ପଟ୍ଟା ଜାଗାରେ, ଅର୍ଥାତ୍ ଏଚ୍ଏଏଲ୍ର ପରିସରରେ 1985 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବସବାସ କରିଆସୁଛୁ। କିନ୍ତୁ 2014 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଚ୍ଏଏଲ୍ର କର୍ତ୍ତୃପକ୍ଷ ଆମ ବିରୁଦ୍ଧରେ ଅଭିଯୋଗ କରିବାରୁ ଆମେ ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ବିଚାର ଅଧୀନସ୍ଥରେ ଅଛୁ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଜଷ୍ଟିସ୍ ଭି ନରସିଂହ ସୁରକ୍ଷା ଦେବା ପାଇଁ 18/6/2024 ଓ 2025ର ଜଷ୍ଟିସ୍ ଦୀକ୍ଷିତ ଟେକେ ଏସ୍ ଓଡ଼ିଶା ଉଚ୍ଚ ନ୍ୟାୟାଳୟରୁ ସୁରକ୍ଷା ଦେବା ପାଇଁ ଆଦେଶ ଦେଇଛନ୍ତି। ତେବେ କିପରି ବିନା ଅନୁମତିରେ ବା ବିନା ସୂଚନାରେ ବସା ଗୃହଗୁଡ଼ିକ ଭାଙ୍ଗିଦେବା ଏକ ଗୁରୁତର ଅପରାଧ ଅଟେ। ତେଣୁ ଆମେ ଓଡ଼ିଶା ସରକାର ଓ ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ବିଶେଷ ଅନୁରୋଧ କରୁଛୁ, ସେମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ କରାଯାଉ ଓ ଯାହା ଆମର କ୍ଷତି ହୋଇଛି ତାହା ସବୁ ଦିଆଯାଉ ଓ ଏହି 80 ଗୋଟି ପରିବାର ରହିଥିବା ବସ୍ତିକୁ ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଉଚିତ ନ୍ୟାୟ ପ୍ରଦାନ କରୁ।
ଆମେ ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ କେଉଁ ସମସ୍ୟା ନେଇକି ବର୍ତ୍ତମାନ ଆସିଛନ୍ତି କୋରାପୁଟରେ ଏସ୍ପି ପାଖ ବା କଲେକ୍ଟର ପାଖକୁ?
ଆଜ୍ଞା ନମସ୍କାର, ମୋ ନାଁ ଅନିତା ଦେଉଲପାଡ଼ିଆ, ଗାଁ ନାଁ ତାଲାପୁଟ। ଆମ ଘର ଭାଙ୍ଗିଥିବାରୁ ଆମେ ସେଇ ସମସ୍ୟା ଦ୍ୱାରା ଆସିଛୁ। ଆମର ଘର ସବୁ ଭଙ୍ଗା ହେଇଛି, ଛଅଟା ଘର ବିନା ନୋଟିସ୍ରେ ଆସିକି ଘର ଭାଙ୍ଗି ଦେଇଛନ୍ତି। ତ ଆମେ ଆମ ଘର, ମିଲ୍ ଘର ସବୁ ମାନେ ଭଙ୍ଗା ହେଇଯାଇଛି, ସେଇଟା ଆମକୁ ଦରକାର ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ସରକାରକୁ କ'ଣ କହିବାକୁ ଚାହୁଁଛ?
ଆଜ୍ଞା, ସରକାର ଆମକୁ ଆମର ଯେଉଁଟା କ୍ଷତିପୂର୍ଣ୍ଣ ହେଇଛି ସବୁ ଆମକୁ ଦରକାର ଆଜ୍ଞା, ଦେବେ।
ଭାଇ, ଆମେ ଆପଣଙ୍କୁ ମୋ ସମ୍ବାଦରେ ସ୍ୱାଗତ କରୁଛୁ। ଆପଣ କେଉଁ ସମସ୍ୟା ନେଇକି ବର୍ତ୍ତମାନ ଏସ୍ପି ପାଖକୁ ଆସିଥିଲେ, ଆପଣ କୁହନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଚୈତନ୍ୟ ବୁରୁଡ଼ି, ତାଲାପୁଟ। 21 ତାରିଖ ଦିନ ସକାଳ 8ଟାରେ ଫୋର୍ସ ପୋଲିସ ସବୁ ପଳାଇଲେ, ଆମେ ଜାଣିବିନୁ। ଆସିକି ଜବରଦସ୍ତ ଘରଠୁ ଟାଣି ଫିଙ୍ଗି ଦେଇକିରି ଜେସିବି ଲଗାଇକିରି ଘର ଭାଙ୍ଗିଦେଲେ।
କେତେଟା ଘର ଭଙ୍ଗା ହେଇଛି?
ସବୁ ଛଅଟା ଘର ଭାଙ୍ଗିଦେଲେ ଆଜ୍ଞା।
ଆଉ ସେମାନଙ୍କ ନାଁ କ'ଣ କ'ଣ ସବୁ, କାର କାର?
ଆଡ଼ିସନାଲ୍ ଏସ୍ ପି ଆସିଥିଲେ, ତହସିଲଦାର ଆସିଥିଲେ, SDPO, Sunabeda AIC, ଏମିତି ସେମିଲିଗୁଡ଼ା AIC, additional ତହସିଲଦାର, ପଟାଙ୍ଗୀ AIC, HL Basanta Patra, security chief SK Majhi, ଏମିତି ବହୁତ ଲୋକ ତାଙ୍କ ଷ୍ଟାଫ୍ ଆସିକି।
କେତେ ବର୍ଷ ପର୍ଯ୍ୟନ୍ତ ସେଇ ଜାଗାରେ ରହିଥିଲେ? କେତେଟା ଘର ଭଙ୍ଗା ହେଲା?
40-50 ବର୍ଷ ହେଲାଣି ସେ ଜାଗାରେ ଅଛୁ। ଛଅଟା ଘର ଭାଙ୍ଗିଦେଲେ। ଘରେ ଥିଲା ଜିନିଷ। ମୋ ନାଁ ଚୈତନ୍ୟ ବୁଢ଼ୀ। ମୋର ଘର ଭାଙ୍ଗିଲେ, କମଲୁ କିଲର, ହରିବନ୍ଧୁ କିଲ, ରଘୁ କିନବୁଡ଼ି, ମଙ୍ଗଳା ଦେଉଲପାଡ଼ିଆ, କୃଷ୍ଣ ଦେଉଲପାଡ଼ିଆ, ପ୍ରାୟ 5 ଘର ଭାଙ୍ଗିଦେଲା ଆଜ୍ଞା।
ଆଚ୍ଛା, ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି ଏ ବିଷୟ ନେଇକି?
ସରକାରକୁ ଅନୁରୋଧ କରୁଛୁ, ଆମର ଯେଉଁ କ୍ଷତିପୂର୍ଣ୍ଣ ହେଇଛି ଆମକୁ ସେ କ୍ଷତିପୂର୍ଣ୍ଣ ଦିଅନ୍ତୁ, ଯାହା କ୍ଷତି ହେଇଛି। ଆମର ହାଇକୋର୍ଟ ଚାଲିଛି, ହାଇକୋର୍ଟ ଚାଲିଲା ପରେ ମଧ୍ୟ ଆପଣ ନୋଟିସ୍ ଦେଖାନ୍ତୁ। ହାଇକୋର୍ଟ ଚାଲିଛି ବୋଇଲା ପରେ ଏଇଟା କଲେକ୍ଟର ଅର୍ଡ଼ର ଦେଇଛି ତୁଇ କେମ ବୋଲିକି ପୋଲିସ ମାନେ ଦକିଆ ଫକିଆ ମାରିକି ମୋତେ ଜବରଦସ୍ତ ଘରଠୁ, ମୋର ସାନ ଛୁଆ ଅଛି 15 ଦିନର, ଜବରଦସ୍ତ ଘରଠୁ ଟାଣି ଫିଙ୍ଗି ଦେଇକି ଘରେ ପଇସା ସୁନା ସବୁ ଥିଲା, ମାଟି ଲଦିକିରି ଜେସିବିରେ ଚପାଇକି ଦୁଶୁ ନାହିଁ ବର୍ତ୍ତମାନ ଏବେ।
କୋରାପୁଟରୁ ବିପିନ କୁମାର ହିଅଲଙ୍କ ରିପୋର୍ଟ, ମୋ ସମ୍ବାଦ।